ଆପଣ ଦେଖୁଥିବେ, ଆମକୁ 5 ଦିନ ହେଲାଣି ଲାଇନ୍ ନ ଦେବାରୁ ଆମେ ପାଠ ଠିକ୍ସେ ପଢ଼ିପାରୁନୁ, ଶୋଇପାରୁନୁ ଠିକ୍ସେ। ତ ଆପଣ ଆମ ଡାଇରିଆ ଯୋଗୁରୁ ପାଣି ମାନେ ପାଣି ସ୍ୱସ୍ଥ ଆସୁନି ଆଉ ଆମେ ନଦୀର ଇଏ ପାଣି।
ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ କାଳିଆପାଣି ସୁକ୍ରିଂ ମାଇନ୍ସର ଡମ୍ପ ୱାର୍ଡର ଗେଟ୍ ସମ୍ମୁଖରେ ବର୍ଷାରାତିରେ ଆନ୍ଦୋଳନକୁ ଓହ୍ଲାଇଲେ କୋଳିପୋଷି କଲୋନୀବାସୀ। ସୂଚନା ମୁତାବକ, ସୁକ୍ରିଂ ମାଇନ୍ସରୁ କୋଳିପୋଷି କଲୋନୀକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ସେହି ବିଦ୍ୟୁତ ସଂଯୋଗ ଦ୍ୱାରା ଶତାଧିକ ଲୋକ ଜୀବନଯାପନ କରୁଥିଲେ। ଗତ 4 ଦିନ ହେବ ବିଦ୍ୟୁତ ସଂଯୋଗ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଥିବାରୁ, ବିଦ୍ୟୁତ ସଂଯୋଗ କଟିଯିବାରୁ କୋଳିପୋଷି କଲୋନୀବାସୀ ଦୀର୍ଘ 4 ଦିନ ଧରି ଖରା ବର୍ଷା ଦିନରେ ଅନ୍ଧାରରେ ଦିନ ବିତାଉଛନ୍ତି। ପାନୀୟ ଜଳ ପିଇବା, ଗାଧୋଇବା ପାଇଁ ଅସୁବିଧା ସମ୍ମୁଖୀନ ହେବା ଦେଖାଦେଇଛି। କୋଳିପୋଷି କଲୋନୀବାସୀ ଡମଶାଳା ନଦୀ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି। ଯେହେତୁ ବିଦ୍ୟୁତ ସଂଯୋଗ ନାହିଁ, କୋଳିପୋଷି କଲୋନୀରେ ପାନୀୟ ଜଳ ଆସିବାର ସୁବିଧା ମିଳିପାରୁନାହିଁ। ଯେଉଁ ପାଣି ପାଖରେ ଅଛି, ସେ ହେଉଛି ଡମଶାଳା ନଦୀ ପାଣି। ସେହି ପାଣିରେ ସୁକ୍ରିଂ ମାଇନ୍ସର ବିଷାକ୍ତ ପାଣି ପଶି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି କୋଳିପୋଷି ଖଣି ଅଞ୍ଚଳବାସୀ। ଏବଂ ଏହି ଓଏମ୍ସି ସୁକ୍ରିଂ ମାଇନ୍ସ ହେବା ଦ୍ୱାରା ଚାଷ ଜମି ନଷ୍ଟ, ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସୁକ୍ରିଂ ମାଇନ୍ସର ବିଦ୍ୟୁତ ଲାଇନ୍ କଟିଯିବାରୁ ସୁକ୍ରିଂ ମାଇନ୍ସର ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି ଓଏମ୍ସି ସୁକ୍ରିଂ ମାଇନ୍ସ ଅଧିକାରୀ ଓ ଜେନେରାଲ ମ୍ୟାନେଜର। ଆଜି କୌଣସି ବ୍ୟକ୍ତି ଯଦି କୌଣସି କାରଣରୁ ମୃତ୍ୟୁବରଣ କରନ୍ତି, ସେଥିପାଇଁ ଓଏମ୍ସି ମାଇନ୍ସ ଅଧିକାରୀ ଓ ଜେନେରାଲ ମ୍ୟାନେଜର ଦାୟୀ ହେବେ ବୋଲି କୋଳିପୋଷି କଲୋନୀବାସୀ କହିଛନ୍ତି। ଆଉ ଯେପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ନ ଦିଆଯାଇଛି, ରାତି ଦିନ ଧରି ଆନ୍ଦୋଳନ ଜାରି ରହିବ।
ଆମେ ଠିକ୍ ଟାଇମ୍ରେ ଖାଇପାରୁନୁ। ଏଇ ଝାଡ଼ା ବାନ୍ତି ସବୁ ହେଉଛି। ଆମେ ନଦୀ ପାଣି ପିଉଛୁ ସବୁ ଏଇ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।